ପ୍ରେମିକର ପ୍ରତାରଣାରେ ପ୍ରେମିକା ହାରିଲା ଜୀବନ। ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ସତ୍ୟ ଚିରନ୍ତନ। କିନ୍ତୁ ଆଜିକାଲି ପ୍ରେମର ସଂଜ୍ଞା ବଦଳି ଯାଇଛି। ଆଜିକାଲିର ପ୍ରେମ ସୋସିଆଲ ମିଡିଆରୁ ଆରମ୍ଭ ହୋଇ ସୋସିଆଲ ମିଡିଆରେ ଶେଷ ହୋଇଯାଉଛି। ଘଟଣାଟି ଘଟିଛି କଟକର ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ପୋଡ଼ାମରାଇ ଗ୍ରାମରେ। ଏହି ଗ୍ରାମର ବିଷ୍ଣୁ ସେଠୀଙ୍କ ଝିଅ ଇନ୍ଦୁମତୀ ଭଲ ପାଇ ବସିଥିଲେ ନାହାଙ୍ଗ ପଞ୍ଚାୟତ ଅଜୟ ସେଠୀଙ୍କ ପୁଅ ଅନିଲ କୁମାର ସେଠୀଙ୍କୁ। ଇନ୍ଦୁ ସ୍ଥାନୀୟ ଅଞ୍ଚଳର ଏକ ମହାବିଦ୍ୟାଳୟରେ ପାଠ ପଢ଼ିବାକୁ ଯିବା ଆସିବା କରିବା ସମୟରେ ଅନିଲଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ କୌଣସି କାରଣବଶତଃ ଦୁହିଁଙ୍କ ଭିତରେ ବିବାଦ ଉପୁଜିଥିଲା। ତେଣୁ ଘଟଣା ଉଭୟ ପରିବାର ଓ ଥାନା ବାବୁଙ୍କ ହସ୍ତକ୍ଷେପ ପରେ ଇନ୍ଦୁ ସମ୍ପର୍କୀୟଙ୍କ ଘରେ ପାରାଦୀପରେ ରହି ଆସୁଥିଲା। ହତାଶ ପ୍ରେମିକ ଅନିଲ ଇନ୍ଦୁକୁ ନ ପାଇ ସୋସିଆଲ ମିଡିଆରେ ଦୁହିଁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିଦେଇଥିଲା। ଏସବୁ ଦେଖିବା ପରେ ଇନ୍ଦୁ ବେକରେ ରସି ଲଗାଇ ସମ୍ପର୍କୀୟଙ୍କ ଘରେ ମୃତ୍ୟୁବରଣ କରିଛି। ଇନ୍ଦୁର ମା କୁନି ସେଠୀଙ୍କ ଏଫଆଇଆର କ୍ରମେ ଭଦ୍ରେଶ୍ୱର ପୋଲିସ ଅନିଲକୁ ଆରେଷ୍ଟ କରି ପଚରାଉଚରା କରୁଛି।
ଆଜ୍ଞା, ମୋ ନାଁ ଶ୍ରୀଧର ସେଠୀ।
କଣ ହେଇଛି କହିଲେ?
କଣ ହେଇଛି ନା, ମୋର ବଡ ଭାଇର ଝିଅ ଇନ୍ଦୁମତୀ ସେଠୀ, ସିଏ +3 ଗ୍ରାଜୁଏସନ କମ୍ପ୍ଲିଟ କରିକି ଡିପ୍ଲୋମା କରିଥିଲା। କିନ୍ତୁ ସିଏ ତା ଭିତରେ ଗୋଟାଏ ଏଇ ଅଦର କାଷ୍ଟ ଝିଅ, ଅଦର କାଷ୍ଟ ପୁଅ ସାଙ୍ଗରେ ତାର ରିଲେସନ କେମିତି କଣ ଫୋନ ମାଧ୍ୟମରେ ହେଇଗଲା। ଯେହେତୁ ଆମେ ଗାଁ ଲୋକ ଅଦର କାଷ୍ଟ ହିସାବରେ ଆମେ ତ ରାଜି ନୁହଁ। ସେ ହେଇଗଲା ପରେ ଆମେ ତାକୁ ରୋକିଲୁ। ଥାନା ପର୍ଯ୍ୟନ୍ତ କଥା ଯଦିଓ ଲିଖିତ ଆକାରରେ ନ ଦେଇଥିଲା, ଥାନା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ତେଣୁ ସେମାନେ କମ୍ପ୍ରମାଇଜ କରିଥିଲେ, ଅଦର ସିଏ ଆଉ ଫୋନ ଫୋନ ସେ ପିଲା ଆଉ ପୁଅ ପିଲାଟା ଆଉ ଫୋନ ଫୋନ ଫଟୋ ଆଉ ଛାଡ଼ିବ ନାହିଁ। ଏଇ ସବୁ ବିଷୟରେ ବାପି ସାର୍ ବି ନିଜେ ଉପଲବ୍ଧ ଥିଲେ। ତେଣୁକରି ଏବେ ଯେତେବେଳେ ଦେଖିଲୁ ଆମେ, ଯେହେତୁ ଆମ ଗାଁ ଲୋକ ସମ୍ପୃକ୍ତ ନୁହଁ, କାହିଁକିନା ଆମ ଅଦର କାଷ୍ଟ ହିସାବରେ ଆମ ଗାଁ ଲୋକ କେବେ ରାଜି ନୁହଁ ବାହାଘର ଫାହାଘର କରିବାକୁ। ତେଣୁକରି ଆମେ କଣ ଚିନ୍ତା କଲୁ ନା, ଆମର ଗୋଟା ସଡୁର ପୁଅ ରେଲୱେ ଚାକିରି କରିଛି, ତା ପାଖରେ ଆମେ ତା ଭାଇ ହବ, ଆମେ ତା ପାଖରେ ନେଇ ସେ ପିଲାକୁ ଛାଡ଼ିଲୁ ଯେ ସେ ପିଲା ଭଉଣୀ ହିସାବରେ ତାକୁ ରଖିବ। ତାପରେ ରଖିଲା ପରେ ବାପି ସାର୍ ଏଇ କଥା କହିଲା ପରେ ବି ସେ ପିଲା କାଲି ଫେରେ ରାତି 8:30 ଖଣ୍ଡ ଟାଇମରେ ପୁଣି ଫୋନ ହ୍ୱାଟ୍ସଆପରେ ଛାଡ଼ିଛି, ଆଉ ଇଏରେ ବି ଛାଡ଼ିଛି, ଇନଷ୍ଟାଗ୍ରାମରେ ବି ଛାଡ଼ିଛି। ଏଇ ଅଶ୍ଳୀଳ ଭିଡ଼ିଓ ପୁରା ଛାଡ଼ିଛି, ଆଉ ତାର ଫଟୋ ଫଟୋ ପୁରା ମାନେ ନେକେଡ ଫଟୋ ଫଟୋ ଛାଡ଼ିଥିଲା। ତାପରେ ସିଏ ପିଲା କଣ କଲା କଣ ନାହିଁ, ସେ ପିଲାଟା ଆକ୍ଚୁଆଲି ଆମ ଝିଆରୀ ଯିଏ ହବ, ସିଏ ଆକ୍ଚୁଆଲି ତାକୁ ସହି ନ ପାରି ସିଏ କାଲି ଆମକୁ ରାତିରେ ଫୋନ କରି କହିଥିଲା, କହିଲା ଆମେ ଦାଦା ଆଉ ରହିପାରିବୁ, ମୁଁ ଆଉ ଦାଦା ରହିପାରିବିନି, ତମେ ଯାହା କହିବ ଆମେ ସେଥିରେ ସମ୍ପୃକ୍ତ ରହିବୁ। ସେ ଯେ ପୁଅକୁ ମୁଁ ରାଜି ନୁହଁ, ସେ ପୁଅ ଖରାପ ପୁଅ, ଆଉ ସେ ପୁଅ ସାଙ୍ଗରେ ମୁଁ ସମ୍ପୃକ୍ତ ନୁହଁ, ମତେ ଏବେ ନେଇ ଚାଲ, ମୁଁ ଏବେ ବି ଥାନାରେ କେସ୍ ଦବାକୁ ତା ଏଗନେଷ୍ଟରେ ଦେବି। କିନ୍ତୁ ତାପରେ ଆମେ କହିଲୁ ତୁ ରହିଯା ଆଜି, ଆମେ କାଲି ଦିନ 8ଟା ଭିତରେ ଯାଇକି ତତେ ଆଣିବୁ, ତୁ ଥାନାକୁ ଯିବୁ, ଫୋନ କରିବୁ। ନୋମିନି ସାଙ୍ଗରେ ବି କଥା ହେଇଛି ଏ ବିଷୟରେ, ଫୋନ କନଫରେନ୍ସରେ ବି କଥା ହେଇଛି ଆମ ପଞ୍ଚାୟତର ନୋମିନି ସାଙ୍ଗରେ। ଆମେ କହିଲୁ ତୁ କାଲି ଆସେ, ତୁ ଆମେ କାଲି ଆଣିକି ତତେ ଦବୁ, ତାପରେ ନାଁରେ କେସ୍ କରିବା ଏଇ ବିଷୟରେ। ତାପରେ ସିଏ କଣ ରାତିରେ ଏମିତି ଅଶ୍ଳୀଳ ଭିଡିଓ ଛାଡ଼ିଲା ଯେ ସେ ବାଧ୍ୟ ହେଇକି ସୁଇସାଇଡ କଲା।
କିଏ ଦାୟୀ ୟା ପାଇଁ?
ଆ ପାଇଁ ଦାୟୀ ସେ ପୁଅ ନିଶ୍ଚିନ୍ତ ଦାୟୀ। ଆମର ଦରକାର ନ୍ୟାୟ, ଆମର ନ୍ୟାୟ ଦରକାର।
ପୁଅ ଘର କୋଉଠି?
ସେ ପୁଅ ଘର ଗୌରବ। ତା ପୁଅ ନାଁ ହଉଛି ଅନିଲ କୁମାର ସେଠୀ, ତା ବାପା ନାଁ ହଉଛି ବଣି ସେଠୀ।
ପୁଅକୁ ଅଟକ ରଖିଛନ୍ତି ପୋଲିସ?
ସେ ପୋଲିସ ତାକୁ ଅଟକ ରଖିଛନ୍ତି।